ଫଳ ବଜାରରେ ନିଆଁ। ସାବିତ୍ରୀ ପୂଜା ପୂର୍ବରୁ ବଜାରରେ ସବୁ ଫଳ ଅମୂଲମୂଲ ହୋଇଛି। ରାତି ପାହିଲେ ସାବିତ୍ରୀ। ସଧବା ନାରୀମାନେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏହି ବ୍ରତ ଧାରଣ କରିଥାନ୍ତି। ନୂଆ ଶାଢ଼ୀ ପିନ୍ଧିବା ସହ ଶଙ୍ଖା ସିନ୍ଦୁର ପୂଜା କରି ମହିଳାମାନେ ସ୍ୱାମୀର ଶୁଭ ମନାସିଥାନ୍ତି। ବ୍ରତରେ 21 ପ୍ରକାର ଫଳ ପୂଜା କରିବାର ବିଧି ରହିଛି। ଫଳ କିଣିବାକୁ ଆଜି ବଜାରରେ ପ୍ରବଳ ଭିଡ଼ ଜମିଛି। ଆଉ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଫଳ ରେଟ୍ ମଧ୍ୟ ଆକାଶ ଛୁଆଁ। ଆମ୍ବ, ପଣସ, ଲିଚୁ, ନଡ଼ିଆ, କଦଳୀ, ସପୁରୀ, ଖଜୁରୀ ଆଦି ବିଭିନ୍ନ ପ୍ରକାରର ଫଳ ବଜାରରେ ମିଳୁଥିବା ବେଳେ ସବୁ ଫଳର ରେଟ୍ ଅମୂଲମୂଲ। ପ୍ରଥମେ କରୋନା ଓ ଏବେ ବାତ୍ୟାକୁ ଆଳ କରି ମନ ଇଚ୍ଛା ରେଟ୍ କରି ବିକୁଛନ୍ତି ବେପାରୀ। ଫଳରେ ଗ୍ରାହକମାନେ ନାହିଁ ନଥିବା ସମସ୍ୟାରେ ପଡୁଛନ୍ତି। ଅନ୍ୟପଟେ କରୋନା ପାଇଁ ବେପାର ମାନ୍ଦା। 6ଟାରେ ଦୋକାନ ବଜାର ବନ୍ଦ ହୋଇଯାଉଥିବାରୁ କ୍ଷତିରେ ପଡୁଛନ୍ତି ଦୋକାନୀ। ଗତକାଲି ବାତ୍ୟା ଯୋଗୁଁ ବେପାର ଠପ୍ ହୋଇ ପଡ଼ିଥିବା ବେଳେ ଏବେ କରୋନା ପାଇଁ ଜଲ୍ଦି ବନ୍ଦ କରିବାକୁ ପଡୁଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି।
ରେଟ୍ ତ ବହୁତ ହାଇ ଅଛି, ଏମିତି ନର୍ମାଲ ଟାଇମ୍ରୁ ଡବଲ୍ ରେଟ୍ ଅଛି। ଆଉ କଟେଇବାର ତ ଚାନ୍ସ ହିଁ ନାହିଁ, ଯାହା ଅଛି ତାହା ନେବାକୁ ପଡ଼ୁଛି। ଆଉ ଯେହେତୁ କାଲି ପୂଜା, ଖାଇବାକୁ ପଡ଼ିବ ଆମକୁ, ଆଉ ନେବାକୁ ବାଧ୍ୟ, ଆଉ କ'ଣ କରିବା।
ବେପାର ଚାଲିଛି ସାର୍, ଠିକଠାକ। 6ଟା ତ ବନ୍ଦ ହେଇଯିବ ଆଉ ଲକଡାଉନ୍ ସହିତ ବେପାର ତ ନାହିଁ। ଆଉ ରେଟ୍ ଆଜ୍ଞା ସାର୍ ବେଶୀ ନାହିଁ, ସବୁଦିନ ଯାହା ଆଜି ସେଇଆ। ଆମ୍ବ ଆଜ୍ଞା 80 ଟଙ୍କା, ସେଉ ଆଜ୍ଞା 120, ଆଉ ଗୋଟେ ସେଉ ଅଛି 160, 150, ଅଙ୍ଗୁର 120, ଆଉ ପିଜୁଳି 80, ଆଉ ସେପ୍ଟା 80, ଆଉ କମଳା 100 150।
ସେପଟେ କଟକରେ ସାବିତ୍ରୀ ବଜାରରେ ପ୍ରବଳ ଭିଡ଼। ଲୁଗା ସହ ଫଳମୂଳ କିଣିବାକୁ ବଜାରରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। ବେପାରୀମାନେ ବି ମନଇଚ୍ଛା ଦର କହି ଗ୍ରାହକଙ୍କୁ ଲୁଟୁଛନ୍ତି। ସାବିତ୍ରୀ ପାଇଁ ଫଳ ବଜାରରେ ତାତି ଦେଖିବାକୁ ମିଳିଛି। ଲୋକେ ପୂଜା ପାଇଁ, ଭାର ବ୍ୟବହାର ପାଇଁ ଉଚ୍ଚା ଦର ଦେଇ ଫଳ କିଣୁଛନ୍ତି। ଅନ୍ୟପଟେ କରୋନା ପାଇଁ ସେତେଟା ବେପାର ନଥିବା ଦୋକାନୀ କହିଛନ୍ତି।
ବେପାର ଅଧାରୁ କମ୍, ଏ ବର୍ଷ ଅଧା, ମାନେ ଚାରି ଭାଗରୁ ଭାଗ ଆହୁରି ବରଂ ହେବ କମ୍, ବହୁତ କମ୍ ଅଛି, ମୋଟା ବେପାର ନାହିଁ ଆଦୌ।
ଭିଡ଼ ବହୁତ ଥିଲା, ବେପାର ଭଲ ଥିଲା। ଏ ବର୍ଷ ତ କରୋନା ପାଇଁ ଏଫେକ୍ଟ ପଡ଼ିଛି, ତାପରେ ସାଇକ୍ଲୋନ୍ ବି କାଲି ଆସିଥିଲା। ଆଉ ସାବିତ୍ରୀ, ରଜ, ବାହାଘରିଆ ଆଉ ଇଏ ଇଦ ସବୁ ଏକାଠି ପଡ଼ିବା ପରେ ବି ବେପାର ନାହିଁ ଏ ବର୍ଷ। ହଁ, ସାବିତ୍ରୀ ତ ବେପାର ତ କିଛି ନାହିଁ, ଆଶା ଆଉ କିଛି ନାହିଁ। କାଲି ତ ସାବିତ୍ରୀ, ଆଉ ବେପାର ତ ନାହିଁ।
ଏ ହେଉଛି ସମ୍ବଲପୁର କୁଚିଣ୍ଡାର ଫଳ ବଜାର। ପଶ୍ଚିମ ଓଡ଼ିଶାର ମହିଳାମାନେ ମଧ୍ୟ 21 ପ୍ରକାର ଫଳ ପୂଜା କରି ବ୍ରତ କରିଥାନ୍ତି। କରୋନା ପାଇଁ ବଜାର ସୀମିତ ସମୟ ପାଇଁ ଖୋଲୁଥିବାରୁ ଆଜି ଫଳ ବଜାରରେ ପ୍ରବଳ ଗହଳି ଜମିଛି। ଚାହିଦାକୁ ଦୃଷ୍ଟିରେ ରଖି ବେପାରୀମାନେ ମଧ୍ୟ ମନ ଇଚ୍ଛା ଗ୍ରାହକଙ୍କୁ ଲୁଟୁଛନ୍ତି। ତେବେ ଫଳ କିଣିବା ସମୟରେ ଦୋକାନୀ କି ଗ୍ରାହକ କେହି ବି ସାମାଜିକ ଦୂରତ୍ୱ ନିୟମକୁ ମାନୁନଥିବାର ଦେଖିବାକୁ ମିଳିଛି।
ଅଛି, କିନ୍ତୁ କୁଚିଣ୍ଡାର ଦୂରତ୍ୱ କିଛି ମାନୁନାହାନ୍ତି ଲୋକମାନେ। ପ୍ରଶାସନିକ ତା ପାଇଁ ସଜାଗ କରିବାକୁ ଚେଷ୍ଟା କରୁଛି, ତଥାପି ଲୋକ ମାନୁନାହାନ୍ତି। ଆଉ ସାବିତ୍ରୀ ଅମାବାସ୍ୟା ହେଲେ ପ୍ରବଳ ଭିଡ଼ ବର୍ତ୍ତମାନ ଅନୁଭୂତି ହେଉଛି କୁଚିଣ୍ଡାରେ। ଏପର୍ଯ୍ୟନ୍ତ କୁଚିଣ୍ଡାରେ କୌଣସି ନମୁନା ବି ବାହାରି ନାହିଁ।
ଭିଡ଼ ଅଛେ ସାବିତ୍ରୀ ଲାଗି। ଲୋକମାନଙ୍କୁ ଆମେ ବୁଝାଉଛୁଁ ସୋସିଆଲ ଡିଷ୍ଟାନ୍ସ ରଖୁନ୍ କହିକିନା। ସେ ଭିତରୁ କେତେ ଲୋକ ରଖୁଛନ୍, କେତେ ଲୋକ ନି ରଖବାର୍। ବୁଝାଉଛୁ ଆମେ ଲୋକମାନଙ୍କୁ, ଆସିଲେ ମାସ୍କ ଲଗାଉନ୍, ଏନ୍ତା ସେନ୍ତା କହୁଛୁ ଆମେ। କିନ୍ତୁ ସାବିତ୍ରୀ ଭିଡ଼ ଅଛେ, ଭିଡ଼ ଅଛେ, କିନ୍ତୁ ଲୋକମାନେ ସୋସିଆଲ ଡିଷ୍ଟାନ୍ସଟା ସେମାନେ ମେଣ୍ଟେନ୍ କରିପାରବାର୍ ନି।
ସାବିତ୍ରୀ ବଜାରରେ କରୋନା ମାଡ଼। ଗତକାଲି ବାତ୍ୟା ପାଇଁ ବେପାର ଠପ୍ ହୋଇପଡ଼ିଥିବା ବେଳେ ଏବେ କରୋନା କଟକଣା ପାଇଁ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଖୋଲୁଛି ଦୋକାନ। ତେଣୁ ସୀମିତ ସମୟ ପାଇଁ ଦୋକାନ ଖୋଲୁଥିବାରୁ ବଜାରରେ ଅସମ୍ଭାଳ ଭିଡ଼। ସମ୍ବଲପୁର କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ, କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।